ଆଜି ହେଉଛି ବଡ଼ଦିନ। ଆଜିର ଦିନରେ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିଥିଲେ, ଯେଉଁଥିପାଇଁ ଆଜିର ଦିନକୁ ବଡ଼ଦିନ ହିସାବରେ ସମସ୍ତେ ପାଳନ କରନ୍ତି। ତ ଆମ ସହିତ ଆମେ ଆସି ପହଞ୍ଚିଛୁ ଏକ ଚର୍ଚ୍ଚରେ, ଯେଉଁଠିକି ଅନେକ କିଛି ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ଏଇ ଦିନକୁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। मैम, आप कहाँ से आए हैं और ये जो सेलिब्रेशन के बारे में क्या बोलना चाहेंगे?
मैं कटक से आई हूँ। मैं कटक से आई हूँ और मतलब मैं बचपन से एक्चुअली कॉन्वेंट में पढ़ी बड़ी हूँ, तो मेरे को अच्छा लगता है। मैं हर साल आना प्रेफर करती हूँ चर्च में।
चर्च में आना, चर्च में क्या कैसा सेलिब्रेशन?
यस। कैंडल्स जलाती हूँ, उसके बाद कुछ दोस्तों के साथ थोड़ा लंच वगैरह करने बाहर जाते हैं, थोड़ा पेस्ट्रीज वगैरह, नॉर्मल थोड़ा है।
तो ये जो यीशु जब आते हैं तब एक खुशी का माहौल होता है, तो आप कैसे फील कर रहे हैं जब ये दिन?
हाँ, एंजॉइंग, वेरी एंजॉइंग कि न्यू ईयर भी आने वाला होता है, thanks giving होता है, क्रिसमस होता है, लाइटनिंग होता है, so it's a very wonderful festival.
आज कैंडल लाइटिंग दिए, रोज भी दिए हैं, तो क्या मांगे आज किसी?
Yes. Yes. अगला साल अच्छा रहे,
बस साल अच्छा रहे या और कुछ मांगना चाहेंगे?
बस साल अच्छा रहे हमारा। मैं जो स्टडी कर रही हूँ, एग्जाम्स वगैरह सब सही रहे, इसलिए।
आज किसके साथ आए हैं?
फ्रेंड्स लोग।
ମ୍ୟାଡ଼ାମଙ୍କର ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡଙ୍କ ସହିତ ବି ଟିକେ କଥା ହେବା। ତ ମ୍ୟାମ୍, ଆପଣ ଆସିଥିଲେ, କେତେ ଖୁସି ଅଛନ୍ତି, କେମିତି ଫିଲ୍ ହେଉଛି?
ଭଲ ଫିଲ୍ ହେଉଛି, ବହୁତ ହି ଭଲ ଫିଲ୍ ହେଉଛି। ଆଉ ମୁଁ ଆଗ ବର୍ଷ ବି ଆସିଥିଲି, ବହୁତ ହି ସୁନ୍ଦର ସଜା ହେଇଛି। ଏଥର ବି ଦେଖିକି ବହୁତ ହି ଭଲ ଫିଲିଂ ଆସୁଛି। ମୁଁ ସିଆରପିରୁ ଆସିଛି।
ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ?
ମୁଁ ହିନ୍ଦୁ।
ହିନ୍ଦୁ। ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ଧର୍ମକୁ ମାନେ ଫେଷ୍ଟିଭାଲରେ ସାମିଲ ହେବା ଆପଣଙ୍କୁ କେତେ ଖୁସି ଦିଏ?
ଖୁସି ତ ବହୁତ ହି ଲାଗୁଛି, ବଟ୍ ସେମିତି କିଛି ନାହିଁ, ମୁଁ ଏତେ ମାନେନି କି ଆମେ ହିନ୍ଦୁ ଖ୍ରୀଷ୍ଟିଆନ, ମୋତେ ଲାଗେ କି ସମସ୍ତେ ହିଁ ଏକା, ସମସ୍ତେ ଏକା।
ଆଜିର ଦିନ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ ସମସ୍ତେ ସମସ୍ତଙ୍କ ଧର୍ମର ସେଲିବ୍ରେସନ କରିବା କଥା।
ହଁ, ଠିକ୍, ଏଇଟା ତ ବିଲକୁଲ ଠିକ୍। ଆଉ ଆମକୁ ବି ସବୁ ଧର୍ମକୁ ବି ଆମକୁ ରେସପେକ୍ଟ ବି କରିବା କଥା, ଯେମିତିକି
Because we are living in a secular country, so यहाँ पर जिस तरह से न्यू ईयर सेलिब्रेशन होता है, दुर्गा पूजा भी वैसे ही सेलिब्रेशन होता है, तो everything should be celebrated as well as.
तो जो मैम, जो लोग हैं जो धर्म को लेके राजनीति करते हैं, झंडा का लड़ाई करते हैं, उनको क्या बोलना चाहेंगे?
नहीं, वो सब कंट्रोवर्सी में मतलब वो मुझे वो सब अच्छा नहीं लगता। मेरे को हर चीज़, मेरे को हर रिलीजन में अच्छा लगता है।
तो उन लोगों को क्या बोलना चाहेंगे? सब भाई भाई है।
नहीं करना, सब भाई भाई है।
मैम, आप उनको कहिए।
ହଁ, ସମସ୍ତେ ଏକା। ଆମେ ଯେମିତିକି ଗୋଟେ ସେକ୍ୟୁଲାର କଣ୍ଟ୍ରିରେ ରହୁଛୁ, ସବୁ ରିଲିଜିଅନକୁ ଆମକୁ ମାନିବା କଥା। ଆମେ ବି ଯେମିତିକି ଗୋଟେ ଖ୍ରୀଷ୍ଟିଆନ ଇଏକୁ ଯେମିତିକି ଆମେ ଭଲ ପାଇକି ଏଇଠି ଆସୁଛୁ, ଆମେ ଜିସସ୍ କ୍ରାଇଷ୍ଟକୁ ବି ଯେମିତି ମାନୁଛୁ, ତ ଆମେ ସବୁ ରିଲିଜିଅନକୁ ସେମିତି ମାନିବା କଥା।
Every God is same, every God is same. Jesus भी भगवान है और शिव जी भी भगवान है, so every God is same. Yes,
तो एक मानवता का बार्ता जाता है सोसाइटी को।
yes.
Madam ମାନଙ୍କ ସାଙ୍ଗରେ କଥା ହେଉଥିଲେ କି ଆଜି ହେଉଛି ଖ୍ରୀଷ୍ଟିଆନ ମାନଙ୍କର ପର୍ବ ବଡ଼ଦିନ ବା ଖ୍ରୀଷ୍ଟମାସ, କିନ୍ତୁ ସେମାନେ ବି ସେଲିବ୍ରେସନ୍ କରୁଛନ୍ତି, ସେମାନେ ମଧ୍ୟ ସେ ପର୍ବରେ ସାମିଲ ହେଇଛନ୍ତି। ଆଉ ଯାହା କହୁଥିଲେ ଯେ ଏଇଟା ଯେହେତୁ ଗୋଟେ ସେକୁଲାର କଣ୍ଟ୍ରି, ଆମେ ଆମ ଦୁର୍ଗା ପୂଜାରେ ବି ସେମାନେ ସେଲିବ୍ରେସନ୍ କରିବେ, ଆମ ଦୁର୍ଗା ପୂଜାଠୁ ଆରମ୍ଭ କରିକି ଆମର ଦୀପାବଳିରେ ମଧ୍ୟ ସେମାନେ ଆସିକି ପାର୍ଟିସିପେଟ୍ କରନ୍ତୁ। ଆଉ ତାଙ୍କର ଯେଉଁ ଦିନ ଅଛି, ତାଙ୍କ ଦିନରେ ମଧ୍ୟ ଆମେ ଆସିଛୁ ତାଙ୍କ ସହିତ ବଡ଼ଦିନ ସେଲିବ୍ରେସନ୍ କରିବା ପାଇଁ। ତ ଏଇ ଯେଉଁ ମେସେଜ ଯାଉଛି ଯେ ଗୋଟେ ପ୍ରକାରର ଆମେ ସମସ୍ତେ ଭାଇ ଭାଇ, ଆଉ ଆମେ ଯେଉଁମାନେ ଗୋଟିଏ କଣ୍ଟ୍ରିରେ ରହୁଛେ, ଗୋଟିଏ କଣ୍ଟ୍ରିରେ ବସବାସ କରୁଛେ, ଆମେ ସମସ୍ତେ ଏକ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।